ରାଧେ ରାଧେ ସାଙ୍ଗମାନେ। ସାଙ୍ଗମାନେ, କେମିତି ଲାଗିବ ଯେତେବେଳେ ଗୋଟେ ଟପିକକୁ ଥରେ ପଢ଼ିଦେଲେ ଜୀବନ ସାରା ମନେ ରହିବ? ଏବେ ତ ୟୁଟ୍ୟୁବରେ ଏମିତି ବହୁତ ସାରା ଭିଡ଼ିଓ ଆସୁଛି ମେମୋରି ବଢ଼ାଇବା ପାଇଁ। ଏଇଟା ଖାଅ, ଏତିକି ଟାଇମ୍ରେ ଉଠ, କେତେ ଟାଇମ୍ରେ ଶୋଇବ, ଏଇଟା କର, ସେଇଟା କର। କିନ୍ତୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ସବୁଠାରୁ ବଡ଼ ଦୁଇ କାରଣ କହିବି, ଯାହା ସକାଶେ ଆପଣ ମନେ ରଖିପାରୁନାହାନ୍ତି। ଯଦି ଆପଣ ଦୁଇ କାରଣକୁ ବୁଝିପାରିବେ ଆଉ ତା ଅନୁସାରେ ପଢ଼ିବାରେ ଟେକ୍ନିକ୍ ଚେଞ୍ଜ ଆଣିଦେଲେ, ତ ନିଶ୍ଚିନ୍ତ ରୂପରେ ଆଗ ଅପେକ୍ଷା ତୁମର ପାଠ ଅଧିକ ମନେ ରହିବ। ଏବେ ଆପଣମାନେ କୁହନ୍ତୁ, ଆପଣ ଯେତେବେଳେ ମୁଭି ଦେଖ, ସେଇଟା ସବୁବେଳେ ମନେ ରହିଥାଏ? ଯେତେବେଳେ ଆପଣ ସୁନ୍ଦର ମଣିଷକୁ ଦେଖିଥାଅ, ତ ସେଇଟା ବି ସାଙ୍ଗେ ସାଙ୍ଗେ ଆପଣଙ୍କ ମାଇଣ୍ଡରେ ଜାଗା ବନେଇ ଦେଇଥାଏ। ଚାଲ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। କିଛି ଫଙ୍କସନ୍ କି କିଛି ପ୍ରୋଗ୍ରାମରେ ବଡ଼ ସକ୍ସେସଫୁଲ୍ ବ୍ୟକ୍ତିଙ୍କୁ ଦେଖିବ ଆଉ ତା ସହିତ ଗୋଟେ ସେଲ୍ଫି ନେବ, ତ ସେ ଟାଇମ୍ଟା କିନ୍ତୁ ତୁମେ ଜୀବନ ସାରା ଭୁଲିବ ନାହିଁ। ଏବେ ଦେଖ, ଆପଣଙ୍କ ମାଇଣ୍ଡ ଆପଣଙ୍କ ସହିତ ଭେଦଭାବ କରୁଛି। ଯେଉଁଟା ତୁମେ ମନେ ରଖିବାକୁ ଚାହୁଁଛ, ସେଇଟା ସେ ଭୁଲିଥାଏ, ଆଉ ତାକୁ ଯେଉଁଟା ପସନ୍ଦ ଆସିଥାଏ, ସିଏ କେବେ ବି ଭୁଲେ ନାହିଁ। ବୁଝିପାରିଲ କିଛି? ଭାବ, ଗୋଟେ ଥର ଯଦି ଏହି ବ୍ରେନ୍ ପାୱାର ସବୁ ଫିଲ୍ଡରେ ଆସିଯିବ, ତ ଯଦି ଆପଣ ଗୋଟେ ଥରେ ଗୋଟେ ଟପିକକୁ ପଢ଼ିଲେ ଜୀବନ ଯାକ ମନେ ରହିଯିବ, ତାହେଲେ କେମିତି ହେବ? ଏବେ ଯେଉଁ ମୁଁ ଏକ୍ଜାମ୍ପଲ୍ ଦେଲି, ଆମକୁ ଯେଉଁଟା ଭଲ ଲାଗିଥାଏ କି ଯେଉଁଟା ଆମ ମାଇଣ୍ଡ ନେଇକି ଚାଲିଥାଏ, ଏଇଟା ଭଲ ସ୍ପେସିଆଲ, ଏଥିରେ ମଜା ଆସିଥାଏ, ସେଇ ଜିନିଷ ଆମର ସବୁବେଳ ପାଇଁ ମନେ ରହିଯାଇଥାଏ। ମନେ ରହିବାର ସେଣ୍ଟର ପଏଣ୍ଟ ହେଉଛି ଇଣ୍ଟରେଷ୍ଟ। ଯେଉଁ କାମରେ ଆମର ମାଇଣ୍ଡ ଇଣ୍ଟରେଷ୍ଟ ହୋଇଥାଏ, ସେଇଟାକୁ ମନେ ରଖିବ ବୋଲି କେବେ ଭାବିନଥାଅ, ସିଏ ପରମାନେଣ୍ଟ ମନେ ରହିଯାଇଥାଏ। ଯଦି ପାଠ ପଢ଼ୁଛ, ତୁମର ଇଣ୍ଟରେଷ୍ଟ ନାହିଁ, ଘର ଲୋକଙ୍କ ଚାପରେ ପଢ଼ୁଛ, ତ ଭାଇ 100 ଥର ପଢ଼, ତାପରେ ବି ମନେ ରହିବ ନାହିଁ। ଯଦି କେଉଁ ଝିଅ ତୁମକୁ ନମ୍ବର ଦେଲା, ମାଇଣ୍ଡର ଯେଉଁ ସୁପର ଆତ୍ମା ସିଏ ଜାଗିଯିବ, ଆଉ ତୁମେ ଯେକୌଣସି ପରିସ୍ଥିତିରେ ଥିଲେ ବି ସେ ନମ୍ବର ତୁମର ମନେ ରହିଯିବ। ତୁମର ସେତେବେଳେ ପେନ୍ କି ପେପର କିଛି ବି ଦରକାର ପଡ଼ିବ ନାହିଁ। ଜଷ୍ଟ ଏକ୍ଜାମ୍ପଲ୍ ଦେଲି। ଏହି କଥାକୁ ଖାଲି ବଏଜ୍ଙ୍କ ଉପରେ ନିଅ ନାହିଁ, ଗର୍ଲସ ବି ବହୁତ କିଛି ମନେ ରଖିଥାନ୍ତି। କାହାର ମ୍ୟାରେଜରେ ଯାଇଥିଲେ ଯଦି କେହି ତୁମର ପ୍ରଶଂସା କି ତୁମର ଚୁଟି ବହୁତ ସୁନ୍ଦର କି ତୁମର ଆଖି ବହୁତ ସୁନ୍ଦର, ଏମିତି କହିଦେଲେ ଆପଣଙ୍କ ଜୀବନ ସାରା ମନେ ରହିଥାଏ, କାହିଁକି ନା ସମସ୍ତଙ୍କୁ ନିଜର ପ୍ରଶଂସା ଭଲ ଲାଗିଥାଏ। ଜଷ୍ଟ ଏକ୍ଜାମ୍ପଲ୍ ଦେଉଛି। ମାଇଣ୍ଡକୁ ଯେଉଁଟା ଭଲ ଲାଗିଥାଏ, ମାଇଣ୍ଡକୁ ଯେଉଁଟା ଇଣ୍ଟରେଷ୍ଟ ଥାଏ, ସେଇଟା ଜଲ୍ଦି ମନେ ରହିଯାଇଥାଏ। ଷ୍ଟଡି ମନେ ନ ରହୁଥିବାରୁ ସବୁଠାରୁ ବଡ଼ କାରଣ ଏଇଟା। ପ୍ରଥମ କାରଣ ସମସ୍ତେ ଜାଣିଗଲ, ପାଠ ପଢ଼ାରେ ଇଣ୍ଟରେଷ୍ଟ ଆଣିବାର ଅଛି। କେମିତି ଆଣିବ? ଆପଣ ଯେଉଁଦିନ ଲାଇଫରେ ଗୋଟେ ଗୋଲ୍ ଡିସାଇଡ଼୍ କରିଦେବେ, ସେଇ ଗୋଲ୍ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ସବୁ ଜିନିଷ ଉପରେ ଇଣ୍ଟରେଷ୍ଟ ଆସିଯିବ। ପଢ଼ାରେ ଇଣ୍ଟରେଷ୍ଟ ନ ଆସିବାର ସବୁଠାରୁ ବଡ଼ କାରଣ ଏଇଟା, ଗୋଲ୍ ଡିସାଇଡ଼୍ କରିନଥାଅ। ଆମେ ଡିସାଇଡ଼୍ କରିନଥାଉ କି ଆମକୁ ଲାଇଫରେ ଏଇଟା କରିବାର ଅଛି। ଗୋଟେ ଥର ଡିସାଇଡ଼୍ କରିଦିଅ ନିଜ ଲାଇଫକୁ, ଏହି କାମ କରିବି ମାନେ କରିକି ଛାଡ଼ିବି, ଏଇ ଡ୍ରିମ୍ ପୁରା କରିବି। ଆଉ ଆପଣ ଯେତେବେଳେ ବି ପଢ଼ିବାକୁ ବସିବ, ଆପଣଙ୍କ ଲକ୍ଷ୍ୟ ଆପଣଙ୍କ ଆଗରେ ଥିବ, ତାପରେ କହିବ ପଢ଼ିବାରେ ଇଣ୍ଟରେଷ୍ଟ ଆସୁନାହିଁ ବୋଲି। ଜଲ୍ଦି ଜଲ୍ଦି ମନେ ରଖିବାର ଗୋଟେ ପାୱାରଫୁଲ୍ ଟ୍ରିକ୍ ହୋଇଗଲା ଇଣ୍ଟରେଷ୍ଟ। ତାପରେ ଦ୍ୱିତୀୟ ଜିନିଷ ହେଲା ଭିଜୁଆଲ୍ସ। ଦେଖ, ମୁଁ ଯେତେ ବି ଏକ୍ଜାମ୍ପଲ୍ ଏଇ ଭିଡ଼ିଓରେ ଆରମ୍ଭରୁ କହିଛି, ସେଥିରେ କ'ଣ କମନ୍ ଥିଲା? ସେଇ ସବୁ ମୋମେଣ୍ଟ ଆମେ ନିଜ ଆଖିରେ ଦେଖିଥିଲେ। ଆମର ଆଖି ଯେଉଁ ଜିନିଷକୁ ଦେଖିଥାଏ, ତାକୁ ମନେ ରଖିବାର ସହଜ ହୋଇଥାଏ। ଭାବ କି ଆପଣ ଭୟାନକ ଘଟଣା ଆଖିରେ ଦେଖିଦେଲେ। ବହୁତ ଲୋକ ଏମିତି ହୋଇଥାନ୍ତି, ସେଇ ଘଟଣାକୁ ଖାଲି ଭାବିଥାନ୍ତି, ସେଥିରୁ ସହଜରେ ବାହାରି ପାରନ୍ତି ନାହିଁ। ଯେତେବେଳେ ଆପଣ ପଢ଼ିବାକୁ ବସୁଛ, ତ ପଢ଼ିଲା ବେଳେ ସେଇଆକୁ ସିନ୍ କ୍ରିଏଟ୍ କର। ଯେମିତିକି ହିଷ୍ଟ୍ରି ପଢ଼ୁଛ ଯଦି, ତାକୁ ମୁଭି ଦେଖିବା ଟାଇପ୍ର ପଢ଼। ସେଇ ମୁଭିରେ କେଉଁ କେଉଁ କ୍ୟାରେକ୍ଟର ଅଛନ୍ତି, ତାଙ୍କ ନାମ ଜାଣିଦିଅ। କିଏ ହିଷ୍ଟ୍ରିରେ କ'ଣ କଲା, ତାକୁ ଫିଲ୍ମ ଭଳିଆ ମାଇଣ୍ଡରେ ସିନ୍ କ୍ରିଏଟ୍ କର। ବହୁତ ଜଲ୍ଦି ସବୁକିଛି ମନେ ରହିଯିବ। ଆଉ ଯଦି ଏଇ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଜଲ୍ଦି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କର ଆଉ ତୁମ ସାଙ୍ଗମାନଙ୍କୁ ସେୟାର କର।